ଯେତେ ଯାହା ହଉ ଆମେ ଯିବୁ। जब तक है जान, जब तक है जान, आंखों की नमकीन मस्तियाँ, हंसी की बेपरवाह गुस्ताखियाँ नहीं भूलूंगा मैं जब तक है जान। जब तक तोड़ेंगे नहीं तब तक छोड़ेंगे नहीं। ଓଲ୍ଡ ମଙ୍କ ଦି ତିନିଟା ପେଗ୍ ମାରିଦେଇକି ଆସିବ ରେଡ଼ି।
ଦି ସାଇଡ୍ରେ ଝରଣା, ଯଦି ଆମେ ପଡ଼ିଲେ ଗଲା।
ସେଟା ଘଣ୍ଟା ମାନେ ଆମ ପାଇଁ 3 ଘଣ୍ଟା। ଓ ବାବା।
ଗଡ୍।
କିଛି।
Hey friends, welcome back to my channel. A very good morning to all. ତ ଆମେ ଆଜି ଯାଉଛେ ଚେରାପୁଞ୍ଜିର ୱାନ୍ ଅଫ୍ the ଫାଇନେଷ୍ଟ ଜାଗାକୁ, ସେଇଟା ହେଉଛି ଡବଲ୍ ଡେକର ରୁଟ୍ ବ୍ରିଜ୍। ତ ତା ବିଷୟରେ କିଛି ଜାଣିଛୁ ଘୋଡ଼ୁ?
ବ୍ରିଜଟା ଆଉ କଣ?
ଲିଭିଂ ରୁଟ୍ ବ୍ରିଜ୍ କୋଉଟା ତାହେଲେ?
ବଞ୍ଚିଛି।
ସେଇଟା କୋଉଟା?
ରୁଟ୍, ଗଛର ରୁଟ୍ ଗୁଡାକରେ ସେ ବ୍ରିଜଟା ମାନେ ହେଇଛି, ବନିଛି।
ହଁ, ସେଟା ନିଜେ ହେଇଛି, ନ୍ୟାଚୁରାଲି କ୍ରିଏଟେଡ୍।
ଆଉ ସେଇଟା ଡବଲ ଡେକର ମାନେ ଦିଟା ତାର ଏମିତି ଉପରେ ଗୋଟେ ତଳେ ଗୋଟେ, ଦିଟା ରହିବ।
ଉପର ତଳ।
ତ ଆଜି ବହୁତ ଟ୍ରେକିଂ ହେବାର ଅଛି, ତ ଚାଲନ୍ତୁ ଯିବା, ବହୁତ ସାରା ଚାଲିବା ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା, ବହୁତ ବହୁତ ବଢ଼ିଆ ସିନେରୀ ଦେଖେଇବି, ନିଜ ଏକ୍ସପିରିଏନ୍ସ ସେୟାର କରିବି ଆଉ ଲାଷ୍ଟ ଯାକେ ରହିବେ। ତ let's go. ସେଇଠି ପୁରା ଜଙ୍ଗଲ ରାସ୍ତା, ମାନେ ଦି ସାଇଡ଼୍ରେ ପୁରା ଜଙ୍ଗଲ, ପଥର ରାସ୍ତା ବି ବହୁତ ନାରୋ, ବହୁତ ପତଳା ରାସ୍ତା। ଆମେ ଆସି ପହଞ୍ଚି ଯାଇଛୁ ଡବଲ ଡେକର ବ୍ରିଜ୍ ପାଖରେ। ଏଇଠି ଆପଣ ବାଡ଼ି ନେବେ, ବାଡ଼ି ନେଇକି ଯିବା ଆମେ। କେତେ? 20?
ଇଏ ମ୍ୟାଡ଼ାମ।
ଏଇଟା 20 ଟଙ୍କା। ଚାଲୁ ଆମେ ଟ୍ରେକିଂ କରି। ବହୁତ ବାଟ ଓହ୍ଲେଇବାର ଅଛି ଏବେ। ଅଛି ଯେ ସେଇଟା ହେଉଛି 3500, 3500ଟା ସେଠି ତଳକୁ ଯିବ, ଉପରକୁ ଆସିବ 7000। ଆଉ ଯଦି ରେନବୋ ଅଛି, ରେନବୋ ୱାଟରଫଲ୍ ଦେଖିବାର ଅଛି, ତାହେଲେ ଆଉ 3000, ସରି, 1500। ତ ଟୋଟାଲ୍ 10,000 ସିଢ଼ି ଯିବା ଆସିବା। ଜଣା ନାହିଁ ହେଇପାରିବ କି ନାହିଁ, ଷ୍ଟାର୍ଟ ତ କରିଦେଇଛୁ ଆମେ। ତ ଚାଲନ୍ତୁ ଯିବା ଲିଭିଂ ରୁଟ୍ ବ୍ରିଜ୍। କୁଆଡ଼େ ଯିବ? ଏପଟେ ଏପଟେ ନା ତଳକୁ ଡାଉନ୍ ନା? ଫ୍ରେଣ୍ଡସ୍, ଆମେ ଯାହାକୁ ପଚାରିଲୁ ସେ କହିଲେ ଯେ ଏମିତି ଲୋକାଲ୍ସ ତ କହିବେ ଘଣ୍ଟାଟେ ଲାଗିବ 3000 ଷ୍ଟେପ୍, କିନ୍ତୁ ଆମେ ଯେଉଁ ଆସିଛୁ ଆମ ପେସ୍ରେ ଗଲେ ମିନିମମ୍ 3 ଘଣ୍ଟା ଲାଗିବ ଓହ୍ଲେଇବା ପାଇଁ ଆଉ 3 ଘଣ୍ଟା ଚଢ଼ିବା ପାଇଁ।
ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଏଠି ଆମେ ଗାଇଡ଼ ନଉନୁ, ଦେଶୀ ଟୋକା, ଆଉ ନିଜେ ନିଜେ ଯିବୁ।
ହଁ, ୟେସ୍।
ଯାହାକୁ ବାଟ ପଚାରିଲ ସେ କହୁନାହାନ୍ତି।
ଜାଣି ଶୁଣି କହୁନାହାନ୍ତି।
ଜାଣି କହୁନାହାନ୍ତି, ଗାଲୁଆ ଭଳିଆ ହଉଛନ୍ତି।
ଆମକୁ ଉପରକୁ ପଠେଇ ଦେଇଥିଲା ସେ ଲୋକଟା, ଉପରେ ଯାଇ ଇଏ କହିଲା ତଳକୁ ଯିବାର ଅଛି।
କିନ୍ତୁ ଆମେ ସବୁ ଓଲଟେଇ ପକେଇବୁ।
ବାଡ଼ିଟା ଆଣିବାକୁ ଭୁଲିବେନି। ଆଉ ଗାଇଡ଼ ନେବା କିଛି ଆବଶ୍ୟକତା ନାହିଁ, ଲୋକଙ୍କୁ ପଚାରି ଯାଇପାରିବେ। ସବୁ ତ ତଳକୁ ଯିବାର ଅଛି, ଆଉ ଯାହା ବି ହବ ଗୋଟେ ଆଡ଼ଭେଞ୍ଚର କରିବା।
ସେ କହିଲେ ଷ୍ଟ୍ରେଟ୍।
ହଁ, ଷ୍ଟ୍ରେଟ୍ ଯିବା ତଳକୁ। ଚାଲ ଚାଲ ଚାଲ, ଆଇଛି ଗୋଟେ ଏତେ ବାଟ ଯିବା ନା ନା କ'ଣ ସବାଇ?
ହୁଁ, ଯିବା ନା, ଚାଲ ଚାଲ।
ଚାଲ ଚାଲ। ଘୋଡ଼ା ସବୁ ଆମକୁ ଡିମୋଟିଭେଟ୍ କରିଦଉଛନ୍ତି।
ଆମେ ଯିବୁ। କ୍ୟାମେରା ପଡ଼ିଲେ ମୁଁ କିଛି କହିପାରୁନି, ଆଗରୁ ପୁରା ଜୋରସେ କହୁଛି କିଛି। ଯେତେ ଯାହା ହଉ ଆମେ ଯିବୁ। जब तक है जान, जब तक है जान, आंखों की नमकीन मस्तियाँ, हंसी की बेपरवाह गुस्ताखियाँ नहीं भूलूंगा मैं जब तक है जान।
ଚାଲ ଚାଲ। ଯେତିକି ଯାତ୍ରୀ ଆଇଛନ୍ତି, ଆମେ ଏବେ ତ ଆମେ ଷ୍ଟାର୍ଟ କଲୁ ଯିବାକୁ ତଳକୁ, ସବୁ ଆମକୁ ଡରେଇ ଦଉଛନ୍ତି ଯେ और नहीं हो पाएगा, और नहीं हो पाएगा। ଆମେ କିନ୍ତୁ ଚାଲିଛୁ।
ପଖାଳ ଖିଆ ଓଡ଼ିଆ ନା କଣ?
ହଁ।
ତା ବି ଓଡ଼ିଆ ଲୋକ ଭାଇ କୋଉଥିରେ ଫେଲ ମାରିବେନି?
ନା, ଓଡ଼ିଆ ଲୋକ ତ ଫେଲ। ଓଡ଼ିଆ ଲୋକ ଫେଲ ମାରିଯିବେ, ଆଗ ପେଟ କାଟିକି ଶୋଇପଡ଼ିବେ।
ଆମେ ଅର୍ଥୋପେଡିକ।
ଆମ ଜଣଙ୍କ ସର୍ଜରୀ ହେଇଛି, ଜଣଙ୍କ ନି ଲିଗାମେଣ୍ଟ ଇଞ୍ଜୁରି, ଆଉ ମୁଁ ଛାଡ଼, କିଛି କହିବାକୁ ଚାହୁଁନି। ଫ୍ଲାଟ୍ ଫିଟ୍, ହଁ।
बहुत
दूर है।
गए थे पूरा एंड जाए।
एंड जाए।
वो डबल डेकर जो है उस तक है।
रेनबो नहीं गए?
रेनबो नहीं गए।
अच्छा था।
हाँ, पेड़ ही है।
ପେଡ଼ି। ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ତଳକୁ ଓହ୍ଲେଇ ଓହ୍ଲେଇ।
Come on, come on.
ହଁ, ଏଇ ହସଟା ଆଉ 2 ଘଣ୍ଟା ପରେ ଦେଖି ଆଉ।
ଏ ହସ ରହିଲେ ହେଲା।
ରଙ୍ଗ ଛାଡ଼ିଯିବ ତ ପୁଅ ଝିଅ ହାତୀ ଯାହା ବି।
One hour later.
Friends, ଆମମାନେ ଟିକେ ରେଷ୍ଟ ନେଇଛୁ।
100ଟା ଷ୍ଟେପ୍ରେ ଗୋଟେ ରେଷ୍ଟ।
100ଟା ହେଇନି, ଏଟା 200ଟା ହେଇଲାଣି।
100ଟା ଗୋଟେ ରେଷ୍ଟ, 200 ଦିଟା, 300 ତିନିଟା।
ଆମେ 200ଟା ହେଇଲାଣି। ରେଷ୍ଟ ନେଇ ନେଇ ଯିବୁ ଆଉ ଯେତିକି, କିନ୍ତୁ ଟୁରିଷ୍ଟ ମାନେ ସମସ୍ତେ ବହୁତ ଖରାପ କହୁଛନ୍ତି।
ଛୋଟ ଛୁଆ ବି ଟ୍ରେକିଂ କରୁଛନ୍ତି ଦେଖ।
What about here?
ହଁ, ଛୋଟ ଛୋଟ ପିଲାମାନେ ବି ଟ୍ରେକିଂ କରୁଛନ୍ତି। ଆମେ ପାରିଦେବା ଆମେ।
ତ ମୁହଁଟା ଟିକେ ଦେଖଉନୁ, କେମିତି ହେଲାଣି ତ ମୁହଁ।
ଚାଲୁ, ଆମେ ଏଗେନ୍ ଷ୍ଟାର୍ଟ କଲୁ, ରିଜ୍ୟୁମ୍ କଲୁ ଆମ ୱାକ୍। ହଁ, ନଙ୍ଘା ହେଇଛି। ବାह, what a view! ଯିବା ଆମେ ଚାଲି। ମୋର 100ଟା ହେଇଗଲା। ମୋଟୁ, ହ୍ୟାଲୋ। ମୁଁ 100ଟା ଷ୍ଟେପ୍ ଆଉ ଆସିଗଲି। ମୋତେ ଲାଗୁଛି ମୁଁ ବହୁତ କଭର କରିସାରିବଣି। ଯଦି ଏଇଠୁ ଏତିକି 100ଟା ହେଉଛି, ମାନେ ଆମେ 300 400 ଷ୍ଟେପ୍ କଭର କରିସାରିଲେଣି।
ମାନେ ଆଉ ଆମ 50 ଗୁଣା ଚାଲିବାର ଅଛି ଯେତିକି ଚାଲିଛି।
A few moments later.
ଆମେ 500ଟା ଷ୍ଟେପ୍ ଆସି ସାରିଲୁଣି, ଟିକେ ରେଷ୍ଟ ନେଇଛୁ। ଆମେ ଗର୍ଲସ ମାନେ ଆଗେ ଆସୁଛୁ ନା ମୋଟୁ? ଗାଇସ୍ ମାନେ ଦେଖନ୍ତୁ ପଛରେ ଆସୁଛନ୍ତି। କ'ଣ ତମମାନେ ପଛରେ ଆଉଛ, ଆମମାନେ ଆଗରେ ଆସି ଅଛୁ କ'ଣ?
ସେମ୍ ଜିନିଷଟା 2 ଘଣ୍ଟା ପରେ ରେକର୍ଡିଂ କରିବୁ।
ଇଏ ଆମର ୱିକ୍ ଲିଙ୍କ୍ସ।
ହଁ, weak links of our journey, trekking journey.
Girls weak links 2 ଘଣ୍ଟା ପରେ ଦେଖିବା, ଆଫ୍ଟର 2 ଆୱାର୍ସ।
ପକେଟରେ ତ ଏ
ଇଏ କ'ଣ ର୍ୟାମ୍ପ ୱାକ୍ ଚାଲିଛି?
ମଣିଷ ଦେଖିଲୁ।
ଭାଇ, ଜଣା ପଡୁଛି ତୁ ପୁରା।
ମାଚିସ୍ ମଣିଷ, ମାଚିସ୍ ସାଇଜ ମଣିଷ।
ଖସିଯିବ ହାତରୁ। ସେ କ'ଣ ହଉଛି? ଏ ହସ ରହିଲା ହେଲା 2 ଘଣ୍ଟା ଯାଏଁ।
ଚାଲ ଚାଲ।
ହଁ, ଚାଲ, କ୍ରସ୍ କର।
Day 2.
Guys, ବହୁତ ଉଞ୍ଚା ଅଛି, ତଳକୁ ଦେଖିଲେ ମୁଣ୍ଡ ଘୁରେଇ ଦଉଛି। ଦେଖାଉଛି, ରୁହନ୍ତୁ। ଦେଖିଲେ, ଏଇଟା ହେଉଛି ସିଢ଼ି।
ଉଚ୍ଚା ଦେଖିବୁ, ବଢ଼ିଆ ଦେଖାଯାଉଛି। ଗଛ ଗୋଟେ ମାନେ ମିଶି ଯାଇଛି ବାଦଲଟା କ୍ଲାଉଡ ସହିତ।
ହୁଁ, ବହୁତ ଅଛି। ଆଉ ଏମିତି ଆମେ ତଳକୁ ଯାଉଛୁ। ଆଉ ସବୁଠୁ ଡେଞ୍ଜର କଥା ହେଉଛି ସାଇଡ଼୍ରେ କିଛି ନାହିଁ। ଯଦି ଆମେ ପଡ଼ିବା, ଆଇଦର ଲେଫ୍ଟକୁ ରାଇଟ୍କୁ କୁଆଡ଼େ ପଡ଼ିଲେ ଗଲା, ଆମର ଆଉ ବଡି ବି ମିଳିବନି। ଭ୍ୟୁ ପାଇଁ ଆସିଛି ଆଉ ଗୋଟେ ଟ୍ରେକିଂ ମଜା। ଆଉ ସିଢ଼ିର ୱିଡ୍ଥ ବି ଟିକେ ଟିକେ ଦେଖନ୍ତୁ କମି କମି ଯାଇଛି। ଏଠି ଦେଖନ୍ତୁ, ୱାଇଲ୍ଡ ଫ୍ଲାୱାର୍ସ ବି ଅଛି। ଆଉ ଏଠି ସୋଲାର ପ୍ୟାନେଲ୍ ବି ଲାଗିଛି। ସୋଲାର ପ୍ୟାନେଲରେ ସେମାନେ ତାଙ୍କର ଘରକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛନ୍ତି ସୋଲାର ଏନର୍ଜି ଥ୍ରୁରୁ।
Many months later.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଏଠି ଅଛି। ଏଠି ଅଛନ୍ତି ଦୁଇ ଜଣ ଲୋକ। ଯଦି ଆପଣ ପଡ଼ି ବି ଗଲେ କି କାହାର କ'ଣ ଅସୁବିଧା ହେଲା, ସେମାନେ ଏଇଠି ଆପଣଙ୍କୁ ଟେକି ଟେକି ଉପରକୁ ବି ନେଇପାରିବେ। ସେମିତି ଛକେ ଛକେ ଗୋଟେ ଗୋଟେ ଜାଗାରେ ସବୁ ଅଛନ୍ତି। ଓହୋ, ବହୁତ ବାଟ ଆମେ ଚାଲିକି ଆସିଗଲେ। ଆହୁରି ପିଲା ଆସୁଛନ୍ତି। ଚୁଟି ମୁଁ ବାନ୍ଧିଦେଲି, ଏତେ ଗରମ ଲାଗୁଛି, ଏତେ ଝାଳ।
ଛୋଟ ଚେନ୍ଟା ଯୋଉ ଫ୍ରଣ୍ଟରେ ଟିକେ ବସୁନୁ।
क्या बोलतीस? जब तक तोड़ेंगे नहीं तब तक छोड़ेंगे नहीं।
ତାର ପୁଣି ଗୋଟେ ଗୋଡ଼ ଲିଗାମେଣ୍ଟ ଇଞ୍ଜୁରି, ଗୋଟିଏ ଗୋଡ଼ରେ ଚାଲୁଛି।
ଆରେ, ମୋ ଫିଜିକାଲ ଇଞ୍ଜୁରି କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ। ଏଟା ଭିଡ଼ିଓ।
ଆତା ମାଝି ସଟକଲି।
ମାଝି ସର୍କିଲ।
ଫ୍ରେଣ୍ଡସ୍, ଗୋଟେ ସଜେସନ୍ ଦେବି।
ଏଇ ପଟକୁ।
ନିହାତି ନିଜ ସହିତ ଗ୍ଲୁକନ୍ ଡି ବା ଏନର୍ଜି ଡ୍ରିଙ୍କ ଆଣିଥିବେ, କିଛି ଖାଇବା ପାଇଁ କିଛି ଚକୋଲେଟ୍ ୱକଲେଟ୍ ନେଇକି ଆସିଥିବେ। ମଝିରେ ରାସ୍ତାରେ ଗୋଟେ ଜାଗାରେ ରେଷ୍ଟ ନେଇକି ବସି ବସି, ବ୍ରେକ୍ ନେଇ ନେଇ ଖାଇ ଖାଇ ଯିବେ।
ମୋ ମତରେ ଗୋଟେ ଓଲ୍ଡ ମଙ୍କ ଦି ତିନିଟା ପେଗ୍ ମାରିଦେଇକି ଆସିବ, ରେଡ଼ି।
ନା, ୟୁକୁ ଦଉନୁ, ଝାଡ଼ିକି ଦବ, ତାପରେ ମତେ ଦେଇଦବ।
କ'ଣ ସେ ହଉଛି ଦେଖିଲେ, ବାଡ଼ି ପକେଇଦେଲା। ତୁମ ବାଡ଼ି ପକେଇଦେଲୁ ତଳେ। ଗୋଡ଼ା ରହ।
ବାଡ଼ି ପଡ଼ା।
Wow, joke.
ମୁଟୁ ତଳେ ଅଛି।
ପୁଣି ପକେଇଲା। ଗୋଡ଼ା ରହ ଟିକେ। ବାଜିଲା ମୁଟୁକୁ।
ଚଲେଇଛି ଗଲା।
କ୍ୟାମେରାଟା ବି ଧରିଛି। ଆମେ ଏପର୍ଯ୍ୟନ୍ତ ସିଙ୍ଗଲ ଡେକର ବ୍ରିଜକୁ ବିଚ୍ କହିଲେଣି। ସିଙ୍ଗଲ ଡେକର ପହଞ୍ଚିନୁ। ସିଙ୍ଗଲ ଡେକରକୁ ଆଉ କମ୍ ଟାଇମ୍ ଅଛି। କେତେ 500ଟା ଖଣ୍ଡେ ସିଡ଼ି ଅଛି ବୋଧେ। ତାପରେ ଡବଲ ଡେକର କଥା ଭାବିବା। ଆମେ ବହୁତ ଥକିଗଲୁଣି। ଆଉ ଚୁଟି ଖୋଲା କରି ଜମା ଆସିବେନି, ବହୁତ ଗରମ ହେଉଛି। ଯେତେ ପାଗ ଥଣ୍ଡା ଲାଗୁଛି ପଛେ, କିନ୍ତୁ ଝାଳ ପ୍ରବଳ ବହୁଛି।
Day
ବହୁତ ବାଟ ଆସିଲା ପରେ ଫାଇନାଲି ଆମକୁ ଗୋଟେ କ'ଣ ଦିଶିଲା। ଏଠି କ'ଣ ଲେଖା ହେଇଛି କିରେ ମୋଟୁ?
Single decker bridge, 3 minutes only.
Finally ଆମେ ସିଙ୍ଗଲ ଡେକର ବ୍ରିଜ୍ ଯାକେ ଆସିଯାଇଛେ, ମାତ୍ର 3 ମିନିଟ୍ସ ଓନ୍ଲି। ଦେଖାଯାଉ କେଉଁଠି ଅଛନ୍ତି ଆମ ଟୋକା ଦଳ। କୁଆଡ଼େ ଗଲେ? ମୋତେ ଦେଖାଯାଉନି ତ। ହେଇଠି ସେମାନେ ଆଉଛନ୍ତି। And we girls have reached first.
ଏପଟେ ଗଲେ ସିଙ୍ଗଲ ଡେକର, ଏପଟେ ଗଲେ double decker. Longest single decker bridge.
Finally single decker bridge ଆସିଗଲେ। ଏଇଠୁ 3 ମିନିଟ୍ସ। ଆମର ଟିକେ ଅଭ୍ୟାସ ନାହିଁ ବୋଲି ଏମିତି ଲାଗିଲା, କିନ୍ତୁ ଯେଉଁମାନେ ଟ୍ରେକିଂ ଅଭ୍ୟାସ କରୁଥିବେ ତାଙ୍କ ପାଇଁ ବହୁତ ହି ଇଜି ଆକ୍ଚୁଆଲି। ଏତେ ବି ଟଫ୍ ନଥିଲା। ରାସ୍ତାରେ ଟିକେ ହଲ୍ଟ କରି କରି ଆସିବେ, ହଁ, ଟିକେ ରହି ରହି ଆସିବେ, ବେଶୀ କିଛି ଲାଗିବନି। ସେଇଠିରେ ବସି ବସି ଆସିବେ। ଡବଲ୍ ଡେକର ବି ଯିବା ଆମେ ନା କ'ଣ? ଯିବା, ଆମ ଡବଲ୍ ଡେକର ବି ଯିବା। ତ ରାସ୍ତାରେ ଲୋକମାନେ ଡରଉଛନ୍ତି ଖାଲି, କିଛି ଏତେ କଷ୍ଟ ନାହିଁ। ଆଉ ଯେଉଁମାନେ ତଳେ ସେଠି ଶୋଇଛନ୍ତି ନା, ଆପଣମାନଙ୍କୁ ନେବେ ଯେଉଁ ସେ ବାଉଁଶରେ ଲଗେଇକି, ଜମା ତାଙ୍କ ସହିତ ଆସିବେନି। ଆଉ ଭାରି ଡିମୋଟିଭେଟିଂ ବି। କହୁଛନ୍ତି କ'ଣ ନା ତୁମେ ଯାଇପାରିବନି। ଜଣେ ଆମକୁ କହିଲା ବି, "देख के लगता नहीं है।" लगता नहीं ନା ଚୋପା। ସବାଇ, ଆମେ ଆସିଗଲେ। ସିଙ୍ଗଲ ଡେକର ଆସିଗଲା ଘୋଡ଼ା। We did it.
More than half ତ covered ନା?
50% covered. ବହୁତ ବାଟ ଆସିଗଲେଣି।
2000 single decker, 3500 double.
Hello, hello, ପଇ ପଇ। ଚାଲିଛି ଆମେ ଗାଇସ୍, ଚାଲିଛି ଆମେ। ସିଙ୍ଗଲ ଡେକର ବ୍ରିଜ୍ କାଇଁ? ବ୍ରିଜ୍ ଏଇଠୁ ରାଇଟ୍ ସାଇଡ଼୍। ଏଠି ଗୋଟେ ମରା ହେଇନି, ସିଙ୍ଗଲ ଡେକର କୋଉଟା, ଡବଲ ଡେକର କୋଉଟା। ଭାଇ, ଗୋଡ଼ ପୁରା ନଙ୍ଘା ପେନ୍ ହେଲାଣି। ହଁ, ଏଇଟା ତ ଟିକେଟ୍ କାଉଣ୍ଟର ଅଛି। ଚାଲନ୍ତୁ ଦେଖିବା ଟିକେଟ୍ କାଉଣ୍ଟରରେ କେତେ କ'ଣ ଟଙ୍କା। ଲଙ୍ଗ ରୁଟ୍ ବ୍ରିଜ୍, ଏଇ ବାଟେ ଯିବା ଆମେ। ଏଇଟା ମୋଟୁ। ମୋଟୁ ଆମର ସର୍ବପ୍ରଥମେ ଆସି ପହଞ୍ଚିଛି। ଓ ଏଇ ଭାଇ।
ଆହୁରି ବାଟ ଅଛି ସେଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ରିଜ୍ ଆଉ ଦି ସାଇଡ଼୍ରେ ଝରଣା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ସିଙ୍ଗଲ ଲିଭିଂ ରୁଟ୍ ବ୍ରିଜ୍। ଦେଖନ୍ତୁ। ସିଙ୍ଗଲ ଡେକର ବ୍ରିଜ୍ ଉପରେ ଚାଲିବାକୁ। ଏଇଟା ପୁରା ଯେଉଁ ଦେଖୁଛନ୍ତି ଆପଣ, ଏ ବ୍ରିଜଟା ନ୍ୟାଚୁରାଲି ତିଆରି ହେଇଛି। ଯେଉଁ ରୁଟ୍ସ ଗୁଡ଼ା ଦେଖୁଛନ୍ତି, ଏଇଟା ଜିନ୍ଦା ଅଛି, ମାନେ ବଞ୍ଚିଛି, ଲିଭିଂ ରୁଟ୍ ବ୍ରିଜ୍। ତ ଏଇଟା ହେଉଛି ସିଙ୍ଗଲ ବାଲା। ମୋତେ ବହୁତ ଡର ଲାଗୁଛି, କିନ୍ତୁ ଷ୍ଟିଲ୍ ମୁଁ ଯିବି।
ରାମ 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 ରାମ।
ମୁଁ ଫାଇନାଲି ଆସିଗଲି single living root bridge cross କରିକି। ଆଉ ଏକ୍ସପିରିଏନ୍ସ କ'ଣ କହିବି, ଗୋଟେ ଟାଇପ୍ ଅଫ୍ ଆଡ଼ଭେଞ୍ଚର। ତଳକୁ ଦେଖିଲେ ମୁଣ୍ଡ ଘୁରେଇ ଦେଉଛି। ଯେଉଁମାନଙ୍କ ହାଇଟ୍ର ଫୋବିଆ, ତାଙ୍କୁ ବହୁତ ଡର ଲାଗିବ।
ବହୁତ ବଢ଼ିଆ। ମୁଁ ବହୁତ ମୋର ଏଇଟା ହିଁ ଥିଲା ମେନ୍ ଆସିବାର। ମୁଁ ରିଲ୍ରେ ଏଇଟା ଦେଖିଲି।
ନା ନା, ଡବଲ ଡେକର।
ଡବଲ ଡେକର, ହଁ, ଠିକ ଅଛି।
ବ୍ରିଜ୍ ଘରିକା ମାନେ Living route bridge ବଢ଼ିଆ ଲାଗିଲା।
living root bridge. କେମିତି ଲାଗିଲା?
ବଢ଼ିଆ ନେଚର ଅଛି, ପାଣି ଅଛି, ଗଛ ଅଛି, ବଢ଼ିଆ।
ରୁଟ୍ରେ ତିଆରି ହେଇଛି ବ୍ରିଜଟା, ତ ଭଲ ଲାଗୁଛି ଦେଖିବାକୁ, ସୁନ୍ଦର, ଡିଫରେଣ୍ଟ ପୁରା। ଆମେ ଦେଖିନେ କେବେ ଏମିତି। ଖାଲି ଗୋଟେ ବ୍ରିଜଟା ବନା ହେଇଛି, ସୁନ୍ଦର ଲାଗୁଛି ବୋଲି ଆସିବା କଥା। ଭଲ ବହୁତ ମାନେ।
ଆଉ ଟିକେ ହାଇଟ୍ ହେଇଥିଲେ ଭଲ ଲାଗିଥାନ୍ତା ନା? ଏତିକି ବହୁତ କମ୍ ହେଇଯାଉଛି। ଆଉ ଟିକେ ହାଇଟ୍ ଠିକ ଅଛି।
ହାଇଟ୍
ଏତିକି କିଛି ଡର ଲାଗିବନି, କେହି ବି ପଳେଇ ଯାଇପାରିବେ। ଆଉ ଟିକେ ହାଇଟ୍ ହେଇଥିଲେ ହେଇଥାନ୍ତା।
ଉପରଟା ଟିକେ ଅଧିକ ହାଇଟ୍ ହେଇଛି।
ତ ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବେ ଯେ ଡରିବାର କିଛି ନାହିଁ। ସବୁବେଳେ କିଛି ଗୋଟେ ଆର୍ଟିଫିସିଆଲ ବା ସୁପରଫିସିଆଲ ଏନର୍ଜି, ସେଇଟା ହେଉଛି ଆମ ମଦର ନେଚର, ସବୁବେଳେ ଅଛି ଆମକୁ ପ୍ରୋଟେକ୍ଟ କରିବାକୁ। ଏ ଗଛ ଦେଖି ମୋତେ ସେୟା ହିଁ ଲାଗୁଛି, କାରଣ ଏଇଟା ମ୍ୟାନମେଡ଼୍ ତ ନୁହେଁ, ଏଇଟା ଆର୍ଟିଫିସିଆଲି କ୍ରିଏଟେଡ୍। ଆଉ ଆଜି ଯାଏଁକି କିଛି ବି ଇନସିଡେଣ୍ଟସ୍ ବି ହେଇନି। ମାନେ ଆମ ମଦର ନେଚର ଠାରୁ ଆଉ ପ୍ରୋଟେକ୍ଟିଭ୍ ଆଉ କ'ଣ ହେଇପାରେ? ସିଏ ବି ତ ଗୋଟେ ମା ନା। ହଉ, ଚାଲନ୍ତୁ ଏବେ ଡବଲ ଡେକର ଲିଭିଂ ରୁଟ୍ ବ୍ରିଜ୍କୁ ଆଗମନ ହେବା।
ଟିକେ ହଲ୍ଟ କରିଛୁ, ଟିକେ ଚିଲ୍ କରୁଛୁ ଆଉ ପାର୍ଲେଜି ବିସ୍କୁଟ୍ ଖାଉଛୁ, ଟିକେ ଷ୍ଟିଙ୍ଗ ପିଉଛୁ।
ଟିକେ ସବୁ ତ ଖାଉଛୁ ଅଧିକା।
ଟିକେ ଖାଇ ପିଇକି ବାହାରିବୁ double decker living bridge.
A4.
और 20 मिनट।
हमको 40 मिनट लगेगा स्पीड से जाओ।
ସବାଇ, କେମିତି ଲାଗୁଛି?
ଲାଗୁଛି, ଭଲ ଲାଗୁଛି। ପହଞ୍ଚିଗଲେ ଆହୁରି ଭଲ ଲାଗିବ ଆଉ।
ହଁ, ଚାଲ ଫ୍ରେଣ୍ଡସ୍, ଆମେ ଚାଲିଛୁ ସେ ଡବଲ୍ ଡେକର୍ ପାଇଁ। ଆହୁରି 1500ଟା ଷ୍ଟେପ୍, ସିଢ଼ି ଓହ୍ଲେଇ ଓହ୍ଲେଇ ଯାଉଛୁ ଆଉ।
One step at a time.
ହଁ।
One step at a time.
ହୁଁ।
ଏ ପୁଣି ସେଗୁଡ଼ା ଷ୍ଟାର୍ଟ ହେଇଗଲା କି?
ହଁ।
ସେଇଭଳିଆ ଷ୍ଟେପ୍।
କିଛି ଲାଗୁନି, ବହୁତ ଇଜି। ମାନେ ଗୋଟେ ପାର୍କରେ ଚାଲିଲା ଭଳିଆ ଲାଗୁଛି, ବହୁତ ଇଜି। ଆଉ ଟିକେ ଅଧିକା ଡିଷ୍ଟାନ୍ସ ହେଲେ ମଜା ଆସନ୍ତା।
3 weeks later.
ଏଇଠି ଆମେ କ୍ରସ୍ କରିକି ଯିବା ଗୋଟେ ବ୍ରିଜଟେ। ପୁରା ଦେଖିଲେ ହିଁ ମୋତେ ଡର ଲାଗୁଛି। ଏଇଠୁ ଯିବ ଏପଟେ, ସେଇଟା ଯିବ ଏପଟେ। ଦେଖନ୍ତୁ, ଏମିତି ହେଇଛି ରେଲିଂ। ଆଉ ସାଇଡ଼ରେ ଦି ସାଇଡ଼ରେ ଝରଣା। ଯଦି ଆମେ ପଡ଼ିଲେ ଗଲା, ପୁରା ଜୀବନ जोखिम में डाल के।
କିଛି ନାହିଁ, ଆରାମସେ ପଳେଇ, ଡରନି, ଡର।
କିଛି ନାହିଁ, ପଳେଇବା। ପୁରା ତଳଟା ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ଅଛି ଯୋଉ ଇଏ।
भगवान, मेरी रक्षा करना।
ଧରିକି ଯା। ଏ ଚାଲ ରେ, ଚାଲେ ଚାଲେ।
Ram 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 Ram. One eternity later.
Experience ଏ ବ୍ରିଜ ଉପରେ ଚଢ଼ିକି ଆସିଲ ଯୋଉ?
କଣଟା? କିଛି ନାହିଁ, ଯାହାକୁ ହାଇଟ୍କୁ ଡର ଅଛି, ଟିକେ ଡର ଲାଗିପାରେ।
ଟିକେ ନାଇଁ, ବହୁତ।
ହଁ, ମତେ କିଛି ଲାଗିଲା, ମୁଁ ପଳେଇଲି।
अब तो सच बोल।
Experience of the bridge?
ଓ, ବଢ଼ିଆ।
ମୋଟୁ?
ଏଟା ବାଧ୍ୟ, ତମ ଡର ଥାଉ ନଥାଉ, ହଁ।
କାହିଁକିନା ବାଟ ନାହିଁ।
ବାଟ ନାହିଁ ଆଉ।
ମୋତେ ବହୁତ ଡର ଲାଗିଲା, ବହୁତ। ଆଉ ତଳକୁ ଅନେଇବନି, ସିଧା ସିଧା ଚାଲିବ। ଚାଲନ୍ତୁ, ଏବେ ଏଇଠି ସିଢ଼ି ଚଢ଼ିବା। ସବୁ କଷ୍ଟ ଲାଗୁଛି ଆମକୁ, ତାପରେ ଏତେ କଷ୍ଟ ଆସିଯାଉଛି ଯେ ତା ପ୍ରିଭିୟସଟା ଲାଗୁଛି ଆଉ କିଛି ନଥିଲା ନା। ହଉ।
ସିଡ଼ିଟା ଦେଖ କେମିତି ହେଇଛି।
ହଁ, ସିଢ଼ିଟା ଏମିତିଆ ହେଇଛି, ଏମିତି ସିଢ଼ିଟା ହେଇଛି। ଯିବା ଆଉ।
6.5 hours later.
ବହୁତ ବହୁତ ବାଟ ଚାଲିକି ଆସିଲା ପରେ, ଆଫ୍ଟର ଆନ୍ ଏଟର୍ନିଟି, ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲୁ। ଯେଉଁ ରେଲିଂ ବାଲା ବ୍ରିଜ୍ ଆମେ କ୍ରସ୍ କରିକି ଆସିଥିଲୁ, ସେଇଟା ଆଉ ଗୋଟେ ଅଛି ଉପରେ। ଓ ଗଡ୍!
साला ये दुख का खत्म नहीं होता बे।
ଆଉ ଗୋଟେ ଅଛି ନା?
ରାସ୍ତା ଭଳିଆ।
ହଁ, ଏଇଟା ତାହେଲେ ଭଲ। ଓ, ଏମିତି ଆଉ ଗୋଟେ ବ୍ରିଜ୍ ଅଛି, ରାସ୍ତା ଭଳିଆ ଅଛି। ହଁ, ଏଇଟା ବଢ଼ିଆ, ଚାଲି ଚାଲି ପଳେଇ। ଆଉ ସେଇଟା ଡରାବନା ଥିଲା ଭାଇ। ଡବଲ ଡେକରକୁ ଯିବା ପାଇଁ ଏତିକି କଷ୍ଟ। ଭାଲୁ, ହଁ, ଏଇଟା ହିଁ ବାଟ। ଏପଟେ ଦେଖନ୍ତୁ, ସାଇଡ଼ରେ ପାଣି, ଜଙ୍ଗଲ, ମଝିରେ ଏଇ ବ୍ରିଜ୍ ଯୋଉଟା ଟିକେ ଟିକେ ହଲୁଛି ଆଉ ଡର ଡର ଲାଗୁଛି। ପାଣି।
କିଛି ନାହିଁ, ବହୁତ ଇଜି ଅଛି। ଯାହା ହାଇଟ୍ ଡର ତାକୁ ଟିକେ ଡର ଲାଗୁଥିବ, ନହେଲେ ବହୁତ ହାଇଟ୍ରେ ଅଛି, କିନ୍ତୁ ଆମକୁ କିଛି ଲାଗୁନି, ବହୁତ ଇଜି, ପିସ୍ ଅଫ୍ କେକ୍।
ପୂର୍ବଟା ଅପେକ୍ଷା ଏଇଟା ଇଜି।
ପୂର୍ବଟା ଡରାବନା ଥିଲା। ପୂର୍ବ ଟିକେ ଏମିତିଆ କରିଥିଲେ ହେଇଥାନ୍ତା।
ଏଇଟା କେତେ ହାଇଟ୍ ଦେଖିଲୁ, ହାଇଟ୍ ଅଧିକ।
ଆମେ ପୁଣି ଏଇଠୁ ଚଢ଼ି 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 ଯିବା ଉପରକୁ। ଓ ଗଡ୍!
ହଁ, କିଛି ନାହିଁ।
ଏ କଣ ହେଇଛି?
ମୁଁ ପାରୁନି। मुझे घर जाना है। ମୋ ଶ୍ୱାସ ଫୁଲୁଛି।
ଆ।
ଆସ୍ମା ପେସେଣ୍ଟ ଜମା ଆସିବା କଥା ନୁହେଁ।
Asthma patient, heart patient, BP patient.
Phobia, height phobia ଯାହାକୁ ଥିବ।
ନି ପେସେଣ୍ଟ ସବୁ ଆଭେଲେବଲ ଆମ ପ୍ୟାକେଜରେ।
ନି ପେସେଣ୍ଟ ତ ଅଛନ୍ତି।
ସବୁ ଆଭେଲେବଲ।
ଆସ।
3:28 a.m.
Friends, ଆମେ ଏଠି ଆଉ ଗୋଟେ ସିଙ୍ଗଲ ଡେକର ବ୍ରିଜଟା କ୍ରସ୍ କରିକି ଯିବୁ। ବହୁତ ବାଟ ଆସି ସାରିଲୁଣି, ଏବେ ଏଇଟା ବି କ୍ରସ୍ କରିକି ଯିବୁ।
1 million zillion jillion dillion cotillion times later.
After 1 billion years ଓ ଆମେ ଆସି ପହଞ୍ଚିଲୁ। ଏଇଟା ହେଉଛି ରେନବୋ ଫଲ୍ସ, ଯେଉଁଟା ଘଣ୍ଟାଟେ ଫ୍ରମ୍ here, ଯେଉଁଟା ଆମେ କେବେ ବି ଯିବୁନି।
ସେଟା ଘଣ୍ଟା ମାନେ ଆମ ପାଇଁ 3 ଘଣ୍ଟା। ଓ ବାବା!
ସୁଇମିଂ ପୁଲ୍ 30 ମିନିଟ୍ସ। ଏଇଠି ଗୋଟେ ଟିକେଟ୍ ଅଛି 50 ଟଙ୍କା ଜଣକା ଆଡଲ୍ଟ, ଚିଲଡ୍ରେନ୍ 20 ଟଙ୍କା। ବ୍ରିଜ୍ କାଇଁ? ଏଇଟା କ'ଣ ୱାଟରଫଲ୍ ଆସିଗଲା? ଓହୋ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ। ଏଇଠି ଗୋଟେ ୱାଟରଫଲ୍ ଅଛି ଆଉ ଏଇଟା ହେଉଛି ଡବଲ ଡେକର ବ୍ରିଜ୍। ଫାଇନାଲି ବହୁତ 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 ସଂଘର୍ଷ ପରେ ଆମେ ଆସି ପହଞ୍ଚିଗଲୁ। ସଂଘର୍ଷ was real, struggle is real, ନାଇଁ?
ନାଇଁ, କିଛି ନାହିଁ, ଚଳିବ, ଏତିକି ଚଳିବ, ଏତିକି ଷ୍ଟ୍ରଗଲ୍ ତ କରିବ। ନାଇଁ, ଏତେ ସୁନ୍ଦର ଜିନିଷ ଦେଖିବା ଅଛି ଏଠି, ଏତିକି ତ କରିପାରିବ।
50 रुपया कट ओवर एक्टिंग के वजह।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଡବଲ ଡେକର ବ୍ରିଜ୍। ଏଇଟା ହେଉଛି ଫର୍ଷ୍ଟ ଆଉ ଏଇଟା ହେଉଛି ସେକେଣ୍ଡ।
ଏଇଆକୁ ଦେଖିବା ମୁଁ ଏତେ କଷ୍ଟ କରିପାରିବି।
ମୋଟୁ, double decker bridge, was it worth it?
ହଁ, ଗୋଟେ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଆସିପାରିବେ। ଏମିତି ଆମେ ଦେଖିନେ ନା କୋଉଠି ଲିଭିଂ ରୁଟ୍ସରେ ଏମିତି ବ୍ରିଜ୍ ବନେଇବାର। ସେଟା ଗୋଟେ ନୂଆ ଜିନିଷ, ଯାହାହେଲେ ବି ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲେ ଆସିପାରିବେ। ବହୁତ ବାଟ, ଟିକେ ଝୋଳ ବାହାରି ଯାଇଛି ଆମର।
ନାଇଁ, ଚଳିବ।
ଚଳିବ, ଚଳିବ, ଆସିଗଲୁ ଆଉ।
ଏତେ ବି ଇଏ ହେଇନି।
ବଢ଼ିଆ ହେଇଛି।
ଗୋଟେ ଟ୍ରେକିଂ ହବ, ମାନେ ସବୁ ଟାଇପ୍ର ଟ୍ରେକିଂ ରହିବ, ପାହାଚ ଟ୍ରେକିଂ, ତାପରେ ବ୍ରିଜ୍ ବି ଅଛି, ତାପରେ
कितना झूठ बोलोगे भाई, कितना झूठ बोलोगे?
झूठ बोलो, बार बार झूठ बोलो।
କିଛି ଝାଳ ବୋହିଛି ଟିକେ ଦେଖ। ଆଉ ଯିବା।
ଚାଣ୍ଡଲର।
ଦିଟା ଡେକର ପା। ବସ୍ ଭଳିଆ ହେଇଛି।
ତମମାନେ ଯାଅ, ମୁଁ ତଳକୁ ଯାଉଛି।
ତଳ ଡେକର, ଉପର ଡେକର। ଏ ଯାଇକି ଫଟୋ ଉଠେଇବା ଆମେ, ଜଣେ ତଳେ ଜଣେ ଉପରେ ହେଇକି।
ସେ ଫଟୋ ଉଠେଇବା ପାଇଁ ହିଁ ଏତେ କଷ୍ଟ ହଉଛି, ନାଇଁ?
ନାଇଁ।
କରୁଛେ।
ନେଚର ଅଛି, ପାଣି ଅଛି।
ଭଲ ଅଛି ଏଠି, ପାଣି ପାଖରେ ବସିବ, ମାହୋଲ ଭଲ ଲାଗୁଛି overall।
ମାହୋଲ।
ଯଦି ଏଇଟା 15 ମିନିଟରେ ଆସିଥାନ୍ତା, ମୁଁ ଭଲ ଲାଗିଥାନ୍ତା। ଯେହେତୁ ସେ ଚାଲିଲେ ବୋଲି।
ହଁ, ଟିକେ
କଷ୍ଟ ଲାଗୁଛି।
କିନ୍ତୁ ଚାଲିବାଟା ବି, ହଁ, ଭାବ ଚାଲିପାରିବା ନ ପାରିବା, କିନ୍ତୁ ଚାଲିଦେଲେ।
ଏତିକି ଆମେ ହଁ।
ଟ୍ରେକିଂ ସେ ଆସିପାରିବେ ଆରାମସେ।
ତାର ପୁଣି ଗୋଡ଼ ଗୋଟେ ନାହିଁ। ଚେୟାର ବି।
ଟ୍ରେକିଂ ଯୋଉମାନେ କରୁଥିବେ ସେମାନେ ଆରାମସେ।
ସେଟା ନିଜ
ଆମେ ଦି ଜଣ ଅର୍ଥୋପେଡିକ ପେସେଣ୍ଟ ହେଇକି ଆମେ we made it.
ବିଜୟ ଲାଭ କରିଛୁ।
ଇଂଲିଶ ଠିକ କହିଲେ, we made it.
Yes.
ଆମେ ତିଆରି କରିଦେଲୁ।
ସେଇଟା ହେଉଛି ଡବଲ ଡେକର ବ୍ରିଜ୍।
ହଁ।
ଏଇଟା ଗୋଟେ ବ୍ରିଜ୍, ଆଉ ତଳେ ଆଉ ଗୋଟେ ବ୍ରିଜ୍। ଏଇଟା ହେଉଛି ଲିଭିଂ। ଆମେ ଯାଉଛେ ଏଇ ବ୍ରିଜ୍ ଉପରେ। ଏଇଟା ହେଉଛି ଫର୍ଷ୍ଟ, ଯେଉଁ ଉପରେ ଯେଉଁ ଅଛି ସେଇ ଲିଭିଂ ରୁଟ୍ ବ୍ରିଜ୍। ଏବେ ଏଇଟା ଡବଲ ଏଇଥିପାଇଁ କାରଣ ତଳେ ଆଉ ଗୋଟେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ତଳକୁ ଆମେ ଯିବା ଏବେ ଆଉ ଗୋଟେ ବ୍ରିଜ୍ ଦେଖାଉଛି ସିଢ଼ି। ଏଇଟା ହେଉଛି ଆଉ ଗୋଟେ ବ୍ରିଜ୍। ଏଇଠି ଫଟୋସୁଟ୍ ଚାଲିଛି ଲୋକଙ୍କର। ଏଇଟା ଦେଖନ୍ତୁ, ଏଇଟା ହେଉଛି ସମସ୍ତେ ୱାଟରଫଲ୍ରେ ଗାଧଉଛନ୍ତି। ଏପଟେ ଦେଖନ୍ତୁ ନଜାରା।
ହାଇଠୁ ଡର। ବଢ଼ିଆ ଜାଗା, ଅସମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଡବଲ ଡେକର ବ୍ରିଜ୍, ଯେଉଁଥିପାଇଁ ଆମେ ଏତେ କଷ୍ଟ କରି ଆସିଲେ। ଆଉ ଆପଣ ଆସିଲା ପରେ ଏଇଠି ଗାଧେଇ ପାରିବେ। ଝରଣା ଅଛି, ଲୋକମାନେ ଗାଧଉଛନ୍ତି।
ଏଇ ସାବି।
ହେ ଫ୍ରେଣ୍ଡସ୍।
ସମସ୍ତଙ୍କୁ ଦେଖୁନୁ।
ଆଉ ମୋଟୁ।
ମୋଟୁ କାଇଁ?
ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କଲେ ତଳୁ ଚାଲିବାକୁ।
ଜୋରେ କହ।
ଆମେ ଷ୍ଟାର୍ଟ କଲେ ତଳୁ ଚାଲିବା ପାଇଁ କେତେ ଟାଇମ୍? 3:45। ଏବେ ଟାଇମ୍ ହେଇଛି 6:30।
6:45।
6:45। ତ 3 ଘଣ୍ଟା ଲାଗିଲା, ବଟ୍ 3 ଘଣ୍ଟାରେ ଯେଉଁ କଷ୍ଟଟା ଆମେ ସହିଛୁ ଆଉ କହିପାରିବୁନି। ତମମାନେ ପ୍ଲିଜ୍ ଏକ୍ସପିରିଏନ୍ସ କୁହ, କାହାକୁ କେମିତି ଲାଗିଲା। ମୁଁ କେବେ ଆସିବିନି।
ମୋ ମତରେ ନା, ମୋ ମତରେ ତମେ ଯଦି ହାର୍ଟ ରୋଗ ଅଛି, କିଛି ବି ଫିଜିକାଲି କି ମେଣ୍ଟାଲି ଷ୍ଟ୍ରଙ୍ଗ ନା, ଟୋଟାଲି ଆସନି। ନା ଆସିକି।
ବହୁତ ଡ୍ରେନ୍ଡ ଆଉଟ୍ ଲାଗୁଛି ପୁରା, ଅବସ୍ଥା ଖରାପ ହେଇଯାଇଛି।
ଦି ଜଣ ଏକା ଭଳିଆ ଦେଖ।
ବଟ୍ ଚଳିବ, ଗୋଟେ ଟ୍ରେକିଂ ଏକ୍ସପିରିଏନ୍ସ। ଟ୍ରେକିଂର ଯଦି ସେତିକି ଇଣ୍ଟରେଷ୍ଟ ଥିବ ତାହେଲେ ଆସିବ, ନହେଲେ ନାହିଁ, ବାସ୍।
ସେଇ ସେମାନେ ସବୁ ଯାହା କହିଲେ ସେୟା ଆଉ ସେମ୍ ସେମ୍।
ବଳ ନାହିଁ ଆଉ କହିବାକୁ।
ଯଦି ଏମିତି ଆଡଭେଞ୍ଚର ଲଭର ସେମିତି ଆଉ ଟିକେ ପାଣି ଫାଣି ବୁଡ଼ିବାକୁ ଇଚ୍ଛା ଯଦି ଗୋଟେ ଏକ୍ସଟ୍ରା ନେଇକି ଆସିଥାଅ।
ଲଭର୍ସ।
Right.
At least in the end ଗୋଟେ ମିଳିବ ତମକୁ, ବୁଡ଼ିବ ତମେ, ମଜା ଲାଗିବ।
ଆଉ ଯଦି ଗୋଟେ କଥା, ଯଦି ରହିବାକୁ ଇଚ୍ଛା ତାହେଲେ, ମାନେ ଯଦି ବ୍ରେକ୍ ନେଇ ନେଇ କରିବାକୁ ଇଚ୍ଛା, ତାହେଲେ ଏଠି ହୋମ୍ ଷ୍ଟେଜ୍ ଅଛି, କରିପାରିବେ। ନହେଲେ ଏମିତି ଗୋଟେ ଘରେ ଯାଇକି ଆସିବା ବହୁତ ଟଫ୍, ବହୁତ ବହୁତ ଟଫ୍, ଯଦି ଟ୍ରେକିଂର ଅଭ୍ୟାସ ନାହିଁ ତାହେଲେ।
7000 steps।
ମୋର ମୋଟୁ ତାରିଫ କର।
ଆଉ ଗୋଟେ କଥା, ଏମାନେ ଦୁଇ ଜଣଙ୍କୁ ମାନିବାକୁ ପଡ଼ିବ। ଆର ଯାହାହେଲେ ଅଲରେଡି ସର୍ଜରୀ ହେଇଛି ଗୋଡ଼ର।
ମୋର ହବାର ଅଛି।
ତାର ହବାର ଅଛି, ପୁରା ପେଙ୍ଗେଇ ପେଙ୍ଗେଇ ଚାଲୁଛି ସେଇ ଗୋଡ଼, ଗୋଟିଏ ଗୋଡ଼ରେ ସେ ଚାଲୁଛି। ସେଇଥିରେ ଆମେ ଆଇଛୁ କେତେ, ଏଇଟା ଜମା 7000 ଷ୍ଟେପ୍ ନୁହେଁ, ବହୁତ ଅଧିକା, ବହୁତ ଅଧିକା।
ହେଇଥିବ, ଅଧିକା ହେଇଥିବ।
7000 ନୁହେଁ, ଯେମିତି ନେଟ୍ରେ ଲେଖା ହେଇଛି ନୁହେଁ, ବହୁତ ଅଧିକା। ସିଢ଼ି ବହୁତ ଚଢ଼ିବାର ଅଛି। ଆଉ ଏମାନେ ଲୁଟି ନେଉଛନ୍ତି ଯାହା ବି ସବୁ ପ୍ରାଇସ୍ ଅଛି, ଯେମିତିକି ପାଣି ବୋତଲ ଗୋଟେକୁ 20 ଟଙ୍କା, ନେଉଛନ୍ତି 50 ଟଙ୍କା। ତ ପାଣି ହେରିକା ନେଇକି ଆସିବେ, ନହେଲେ ସବୁ ଡବଲ ରେଟ୍। ଆଉ ପାଣି ଫାଣି ସରିଗଲେ।
ଘରୁ ଯିବାର ଅଛି।
ଚାଲ ଯିବା।
ଯିବା, ବାଏ।
ରହିଲି, ବାଏ ବାଏ, ଗୁଡ୍ ନାଇଟ୍।